Welcome to my YouTube channel. ମୁଁ ପ୍ରିଭିୟସ୍ କ୍ଲାସ୍ରେ କ'ଣ 10 କ୍ଲାସ୍ର ଆଲଜେବ୍ରାର ଫାଷ୍ଟ ଚାପ୍ଟର ସରଳ ସହ ସମୀକରଣ ବିଷୟରେ ଅଲରେଡ଼ି ପାର୍ଟ 1 ଅପଲୋଡ଼ କରିସାରିଛି। ଏବେ ଆସନ୍ତୁ ପିଲାମାନେ ପାର୍ଟ 2 ଆଡ଼କୁ। ଓକେ, ଦେଖନ୍ତୁ ପିଲାମାନେ, ଫାଷ୍ଟ କ'ଣ ଆମେ ପଢ଼ୁଥିଲେ? ସରଳ ସହ ସମୀକରଣ। ଯେଉଁ ପିଲାମାନେ କିଛି ବୁଝିପାରୁନାହାନ୍ତି, ପାର୍ଟ 1କୁ ଯାଇକି ମୋ ପ୍ଲେ ଲିଷ୍ଟରେ ଦେଖିପାରିବେ। ଆମ ବହିର କ'ଣ ଅଛି, ଅନୁଶୀଳନୀ 1ର 5 ନମ୍ବର ଦେଖିବେ, ତୁମକୁ କୁହାହେଇଥିବ ଲେଖଚିତ୍ର ମାଧ୍ୟମରେ ସମାଧାନ କର। ସେ 5 ନମ୍ବର ଯେତିକି ବିଟ୍ କ୍ୱେଶ୍ଚନ୍ ଅଛି ଦେଖିବେ, କେତିକି ଅଧିକାଂଶ କ'ଣ ହେବେ, ଅଧିକାଂଶ ସରଳ ରେଖା ଏମିତି କ'ଣ ହେବେ, ଛେଦ କରିବେ ଗୋଟିଏ ବିନ୍ଦୁରେ। ମନେକର L1 L2 ସରଳ ରେଖା, ମାନେ ତୁମେ ଚିତ୍ର କରିବ, ଅଧିକାଂଶ କ'ଣ ଏମିତି ହେବେ। ଆଉ ଅଧିକାଂଶ ଚିତ୍ର କ'ଣ ହେବେ, L1 L2 ସରଳ ରେଖା ପରସ୍ପର ଉପରେ ଏମିତି ରହିବେ, ମାନେ ଗୋଟେ ସରଳ ରେଖା ଆଉ ଗୋଟେ ସରଳ ରେଖା ଏମିତି ତା ଉପରେ ଏମିତି ରହିବ। ଆଉ ଗୋଟେ ଏଠି ଦେଖିପାରୁଛନ୍ତି, ଏମିତି ବି କିଛି ଚିତ୍ର ଆସିପାରେ, L1 ଆଉ L2 ସରଳ ରେଖା ପରସ୍ପର ସମାନ୍ତର ମଧ୍ୟ ହେଇପାରନ୍ତି। ଏଇ ତିନିଟା ଚିତ୍ର ଯେଉଁ ମୁଁ ବ୍ଲାକ୍ ବୋର୍ଡରେ ଦେଖେଇଲି, ଏମିତିକା ଟାଇପ୍ର ସେଇ 5 ନମ୍ବରରେ ଚିତ୍ର ଗୁଡ଼ାକ ସବୁ ଆସିବ। ବୁଝିପାରିଲେ? ଆମେ କ'ଣ ପଢୁଥିଲେ? ବହି ଭିତରେ ଦୁଇଟା ଇକ୍ୱେସନ୍ ଥିଲା, a1x plus b1y plus c1 equal to 0। Equation 2 କ'ଣ ଥିଲା? a2x plus b2y plus c2 equal to 0। ଆମେ ଇକ୍ୱେସନ୍ ଦୁଇଟା ବିଷୟରେ ପଢ଼ିଥିଲେ। ତାହେଲେ ବୁଝିପାରିଲେ ପିଲାମାନେ, 5 ନମ୍ବର ଯେଉଁ ଲେଖଚିତ୍ର ଦେଇଛି, ଲେଖଚିତ୍ର ମାଧ୍ୟମରେ ସମାଧାନ କର। ତାହେଲେ ଏଇ ତିନିଟା ଚିତ୍ର, ଏଇ ତିନିଟା ସିଚୁଏସନ୍, ଏଇଭଳିଆ ଚିତ୍ର ତୁମମାନଙ୍କର ଆସିବ। Okay, doubt clear? ତାହେଲେ ଆସନ୍ତୁ ପିଲାମାନେ, ଆମେ ଯେଉଁ 5 ନମ୍ବରରେ କ'ଣ କରିଥିଲେ, ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା ପାଇଁ ଯେଉଁ ଦେଇଥିଲା, ଆମେ ପଢ଼ିଲେ ତାର ଡାଇଗ୍ରାମ କେମିତି ହେବ, ତିନି ପ୍ରକାର ଡାଇଗ୍ରାମ ହେବ। ତାହେଲେ ଏବେ ଆସନ୍ତୁ ଦେଖିବା, ମୁଁ ଗୋଟେ ଆପଣ ସମସ୍ତଙ୍କ ପାଇଁ କ'ଣ ଗୋଟେ ସାରଣୀ ପ୍ରସ୍ତୁତ କରିଦେଇଛି, ଇଜିରେ ମନେ ରଖିବ, ବୁଝିପାରୁଛ? ବହୁତ ସହଜରେ ମନେ ରହିବା ପାଇଁ, ବୁଝିପାରିଲ? ଆମେ ଦୁଇଟା ଇକ୍ୱେସନ୍ ନେଉଲେ ଆଗରୁ ଜାଣିଛ। ଯଦି ତମକୁ କହିଥିବ ସଙ୍ଗତ ଓ ସ୍ୱତନ୍ତ୍ର, ତାର ସୂତ୍ର କ'ଣ ନା a1 by a2 not equal to b1 by b2, ଏବଂ ତାର ସମାଧାନ ହେବ ଗୋଟିଏ। ଏମିତି ଟାଇପ୍ର ବି ଅବଜେକ୍ଟିଭ ପଚାରିବ, ବୁଝିପାରୁଛ? ସମାଧାନ ଗୋଟିଏ ଥିବ, ଦୁଇଟା ଇକ୍ୱେସନ୍ ଦେଇଥିବ, ତାର ସମାଧାନ ଗୋଟିଏ ଥିବ, ତାହେଲେ ତାର ସୂତ୍ର କ'ଣ ହେବ? a1 by a2 not equal to b1 by b2। ଯଦି କହିଥିବ ସଙ୍ଗତ ଓ ନିର୍ଭରଶୀଳ, କହିଥିବ ସଙ୍ଗତ ଓ ନିର୍ଭରଶୀଳ, ତାର ସୂତ୍ରଟା କ'ଣ ହେବ ନା a1 by a2 equal to b1 by b2 equal to c1 by c2। ବୁଝିପାରିଲେ? ଯଦି କହିଥିବ, ତମକୁ କହିଥିବ ଅସଙ୍ଗତ, ସମୀକରଣ ଦୁଇଟା ଅସଙ୍ଗତ ହେଇଛି, ତାର ସୂତ୍ର କ'ଣ ହେବ? a1 by a2 equal to b1 by b2 not equal to c1 by c2। ଆଉ ବେଳେବେଳେ ଏମିତିକା ଟାଇପ୍ର ବି ପଚାରିଦିଏ, ସମାଧାନ ତାର କେତୋଟା ଅନୁଯାୟୀ ପଚାରିପାରେ। ଯଦି କହିଥିବ ସମାଧାନ ଗୋଟିଏ, ତାର ସୂତ୍ର କ'ଣ ହେବ? ଏଇଟା ହେବ। ଯଦି ଅସଂଖ୍ୟ ସମାଧାନ କହିଛି, ଇକ୍ୱେସନ୍ ଦୁଇଟାର କହିଛି ଅସଂଖ୍ୟ ସମାଧାନ, ତାହେଲେ କ'ଣ ହେବ? ସବୁ ସେମ୍ ହେବ। କ'ଣ ହେବ? ସବୁ ସେମ୍ ହେବ। ସମାଧାନ ଯଦି ଅସମ୍ଭବ, କ'ଣ କହିବ? ସମାଧାନ ଅସମ୍ଭବ, ତାର ସୂତ୍ର କ'ଣ ହେବ? ଏଇ ଥାର୍ଡଟା ବକ୍ସରେ ଯେଉଁ ଥାର୍ଡ ନମ୍ବର ଯେଉଁଟା ଅଛି ସେଇଟା ହେବ। ଏମିତି ଟାଇପ୍ରେ ବି କହିପାରେ, ପରସ୍ପର ଛେଦି କହିଥିବ, ଦୁଇଟା ସମୀକରଣ ପରସ୍ପର ଛେଦି ହେବେ, ତାଙ୍କର ସୂତ୍ର କ'ଣ ହେବ ନା a1 by a2 not equal to b1 by b2। ଏକ ଓ ଅଭିନ୍ନ କହିଥିଲେ କ'ଣ ହେବ? ସେମ୍ ହେବ, ସବୁ କ'ଣ ଇକ୍ୱାଲ୍ ହେବ। ସମାନ୍ତର ହେଇଥିବ, କ'ଣ ହେଇଥିବ? ସମାନ୍ତର, ତାର ସୂତ୍ର କ'ଣ ହେବ? ଏଇ ଥାର୍ଡଟା ହେବ। ପରସ୍ପର ଛେଦି ମାନେ ଜାଣିଛ ତ? ପରସ୍ପର ଛେଦି ମାନେ ଦୁଇଟା ସରଳ ରେଖା ପରସ୍ପରକୁ ଛେଦ କରୁଥିବେ। କହିଥିବ ଯଦି ସଙ୍ଗତ ଓ ନିର୍ଭରଶୀଳର ଚିତ୍ରଟା କେମିତି ହେବ, ଲେଖଚିତ୍ର କେମିତି ହେବ? ଏମିତି ହେବ କୁହାହେଲା। ଅସଙ୍ଗତ ହେଇଥିଲେ କ'ଣ ହେବ? ପରସ୍ପର ଦୁଇଟା ସରଳ ରେଖା ସମାନ୍ତର ହେବେ। ବୁଝିପାରିଲେ? ଡାଉଟ୍ କ୍ଲିୟର ହେଇଗଲା। ଏବେ ଆସନ୍ତୁ ପିଲାମାନେ, ଆମେ ଅନୁଶୀଳନୀର ଫାଷ୍ଟ 1 ନମ୍ବର ବିଟ୍ 1 କ୍ୱେଶ୍ଚନ୍ ଆଲୋଚନା କରିବା। କ'ଣ କହିଛି? X plus y equal to 0 ର ଅନ୍ୟତମ ସମାଧାନ ଡେସ୍। ତାର ଅପସନ୍ ଚାର୍ଟଟା ମଧ୍ୟ ଦେଇଦେଇଛି। ତାହେଲେ ଆମେ ଯେତେବେଳେ ଗୋଟେ ସମୀକରଣକୁ ସମାଧାନ କରୁଥିଲେ, ଆମେ ଲେଫ୍ଟ ସାଇଡ୍ର କ'ଣ ରଖୁଲେ? ଏକ୍ସ। ଏକ୍ସ ଯଦି ରଖିବା, ପ୍ଲସ୍ ୱାଇଟା ଆରପଟକୁ ଗଲେ କ'ଣ ହେଇଯିବ? ଏକ୍ସ ର ମୂଲ୍ୟ ହେଇଯିବ x equal to minus y। ତା ପାଇଁ ଗୋଟେ ସାରଣୀ କରିଦିଅ ଏମିତି, ଦୁଇଟା ତିନିଟା ଯାହା ବି ନେଇପାରିବେ। ମନେକର ଏଇଟା ଏକ୍ସ, ଏଇଟା ହେଉଛି ୱାଇ। ମାନେ ୱାଇ ର ମୂଲ୍ୟ ଯଦି ତମେ 1 ପୁଟ୍ କରିବ, କ'ଣ ହେଇଯିବ? -1, ତାର ବିପରୀତ ହେଇଯିବ। ଯଦି ଏଠି 2 ପକେଇଦେବ, ଏକ୍ସ ର ମୂଲ୍ୟ କେତେ ହେଇଯିବ? -2। ଯଦି 3 ପକେଇଦେବ, କେତେ ହେବ? ଏକ୍ସ ର ମୂଲ୍ୟ -3। ସେମିତି 4 ପକେଇଲେ -4, 5 ପକେଇଲେ -5। କୋଉ ଅପସନଟା ଅଛି ଦେଖିପାରୁଛନ୍ତି? -4 ଆଉ 4, ମାନେ ଗୋଟେ ପଜିଟିଭ ହବ ଆଉ ଗୋଟେ ନେଗେଟିଭ ହବ। କୋଉ ଅପସନଟା ଅଛି? Third option. ତାହେଲେ ତାର ସମାଧାନ କ'ଣ ହବ? -4 4। ବୁଝିପାରିଲେ? ତାପରେ ବିଟ୍ 2 କ୍ୱେଶ୍ଚନ ଦେଖନ୍ତୁ ପିଲାମାନେ, x minus 2y equal to 0 ଅଛି। ତାର ସମାଧାନ ଗୁଡ଼ିକ ଦେଇଦେଇଛି। ଆମେ ତାକୁ ଇକ୍ୱେସନଟାକୁ ଫାଷ୍ଟ କ'ଣ ଲେଫ୍ଟ ସାଇଡ଼୍ରେ ଏକ୍ସକୁ ରଖିଦେଲେ ମାଇନସ୍ ଟୁ ୱାଇଟା ଆରପଟକୁ ହେଇଯିବ କ'ଣ? Plus two Y. ଏକ୍ସର ମୂଲ୍ୟ କ'ଣ ହେଇଗଲା? Plus two Y. ଏଠି ଗୋଟେ ସାରଣୀ ତିଆରି କରିଦିଅ। ଏଇଟା ଏକ୍ସ, ଏଇଟା ହେଉଛି ୱାଇ। ଯଦି ଆମେ ୱାଇ ବଦଳୁ ୱାନ୍ ପୁଟ୍ କରିବା, ଦୁଇ କେ କେତେ ହେଇଯିବ? ଦୁଇ। ଯଦି ଦୁଇ ରଖିବା, ଏକ୍ସର ମୂଲ୍ୟ ଦୁଇ ଦୁଣେ କେତେ ହେଇଯିବ? ଚାରି। ଯଦି ତିନି ରଖିବା, ତିନି ଦୁଣେ ଛଅ। ଦେଖନ୍ତୁ, ଅପସନ୍ ଆସିଯାଇଛି କି ନାହିଁ? 4 2 ଅଛି, 4 2 ଅପସନ୍ ଅଛି ନା? 4 2 ଫାଷ୍ଟ ଅଛି ଅପସନ୍, 4 2। ତାହେଲେ ପାଇଯାଇଛେ, ଆନ୍ସର୍ ପାଇଯାଇଛେ ଆମେ। ଓକେ, ଏବେ ଆସନ୍ତୁ ପିଲାମାନେ, ସେଇ 1 ନମ୍ବର ବିଟ୍ 3 କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 2x plus y plus 2 equal to 0 ଦେଇଛି। ତାର ସମାଧାନ କେତେ କହୁଛି, ବୁଝିପାରୁଛନ୍ତି? ତାର ସମାଧାନ ଚାରିଟା ଅପସନ୍ ଦେଇଦେଇଛି ତୁମକୁ। ତାହେଲେ ଆମେ କ'ଣ ରଖୁଲେ? ଏକ୍ସକୁ ସବୁବେଳେ ଲେଫ୍ଟ ସାଇଡ଼୍ରେ ରଖୁଲେ। 2x ରଖିଦିଅନ୍ତୁ। ଆରପଟକୁ ଏଇ ଦୁଇଟା ରେଷ୍ଟ ଯାହା ରହିଲା ଆରପଟକୁ ନେଇଯାଆନ୍ତୁ। ମାଇନସ୍ ୱାଇ ମାଇନସ୍ ଟୁ, ଚିହ୍ନ ଚେଞ୍ଜ ହେଇଗଲା। 2x, 2 ସହିତ ଏକ୍ସ କ'ଣ ହେଇଛି? ଗୁଣନ ହେଇକି ଅଛି। ଆମକୁ ଏକ୍ସ ଖୋଲିବାର ଅଛି ତ, ସେଥିପାଇଁ ଏକ୍ସ ରଖିଦେଇକି ଟୁ କ'ଣ ହେଇଥିଲା? ମଲ୍ଟିପୁଲ୍ ହେଇଥିଲା। ଆରପଟକୁ କ'ଣ, ଆରପଟକୁ ଗଲେ କ'ଣ ହେଇଯିବ? ଟୁ ଡିଭାଇଡ଼ ହେଇଯିବ। କ'ଣ ହେଇଯିବ? ଟୁ ଡିଭାଇଡ଼ ହେଇଯିବ। ତାହେଲେ ଏମିତି ଫର୍ମରେ ରହିବ minus y minus 2 by 2। ତାହେଲେ ଆମେ ଗୋଟେ ଗୋଟେ ଅପସନ୍ ପକେଇବା। ଯଦି ଆମେ ଏଇଠି ୱାନ୍ ପକେଇବା, ୱାଇ ବଦଳ ୱାନ୍ ପକେଇବା, ତାହେଲେ କ'ଣ ହେଇଯିବ? Minus 1 minus 2 by 2। ତାହେଲେ କେତେ ହେଇଯିବ? Minus 3 by 2। Minus 3 by 2 ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉନାହିଁ, ବୁଝିପାରୁଛ? ମାଇନସ୍ 3 ବାଇ 2 କ'ଣ ଆମେ ଗ୍ରାଫର କ'ଣ ସେ ପଏଣ୍ଟଟାକୁ ଆମେ ଦର୍ଶାଇ ପାରିବା କି? ଦର୍ଶାଇବା ଟିକେ ଡିଫିକଲ୍ଟ ହେବ। ତାହେଲେ ଆମେ କ'ଣ ୱାନ୍ ନେବା ନାହିଁ। ଯଦି ଟୁ ପୁଟ୍ କରିବା, କ'ଣ କରିବା? ଟୁ, ୱାଇ ବଦଳ ଯଦି ଟୁ ବସେଇବ, minus 2 minus 2 by କେତେ? 4। ମାଇନସ୍ ଟୁ ମାଇନସ୍ ଟୁ କେତେ ହେବ? Minus 4 by 2। କ'ଣ ହେବ? ମାଇନସ୍ 4 ବାଇ 2। ତାହେଲେ ଇଏ କେତେ ହେବ? ଆକୁ ସଲ୍ଭ କଲେ କେତେ ହେବ? ମାଇନସ୍ ଟୁ ହେବ। କେତେ ହେବ? ମାଇନସ୍ ଟୁ। ଯଦି ଆମେ ଟୁ ବସାଉଛେ, କ'ଣ ହେଉଛି? ମାଇନସ୍ ଟୁ। ଆମେ ସେମିତି ପୁଣି ନେଇକି କରିପାରିବା। ଯଦି ଥ୍ରୀ ବସେଇବା, ତାର କ'ଣ ଭ୍ୟାଲୁ ଗୋଟେ ଡିଫରେଣ୍ଟ ବାହାରିବ। ଫୋର୍ ବସେଇଲେ ଗୋଟେ ଡିଫରେଣ୍ଟ, ଫାଇଭ୍ ବସେଇଲେ ଗୋଟେ ଡିଫରେଣ୍ଟ। ଆମେ ଯଦି ଏମିତି ଗୋଟେ ଗୋଟେ ବସେଇକି ଯିବା, ତାହେଲେ ମ୍ୟାଥ୍ କ'ଣ ଆମକୁ ଟାଇମ୍ କୁଳେଇବ ନାହିଁ। ମୁଁ ତୁମକୁ ସେଇଥିପାଇଁ ଗୋଟେ ଇଜି ଉପାୟ ଦେଖେଇ ଦେଉଛି। ଦେଖ, ଆମେ କ'ଣ କରିବା? ଏମିତି ଯଦି ଏକ୍ଜାମରେ ଆସିବ, ତାହେଲେ ଆମେ ଗୋଟେ ଗୋଟେ ଅପସନ୍ ଚେକ୍ କରିଦେବା। ଫାଷ୍ଟ ଅପସନ୍ ଦେଇଛି ଜିରୋ ଆଣ୍ଡ ଟୁ, ମାନେ ଏକ୍ସର ଭ୍ୟାଲୁ ହେଉଛି ଜିରୋ, ୱାଇର ଭ୍ୟାଲୁ ହେଉଛି ଟୁ। ତାହେଲେ ୱାଇର ଭ୍ୟାଲୁ ଆମେ ଟୁ ବସେଇଲେ ଅଲରେଡ଼ି କ'ଣ ଆସିଛି? ମାଇନସ୍ ଟୁ। ଯଦି ୱାଇ ଏଇଠି ଟୁ ହେଇଥାନ୍ତା, ଏଇଠି ମାଇନସ୍ ଟୁ ହେବା କଥା, ହେଇଛି କି? ତାହେଲେ ଏ ଅପସନ୍ଟା ରଙ୍ଗ। ତାପରେ ୱାଇର ମୂଲ୍ୟ ହେଉଛି ଟୁ ଜିରୋ ଅଛି, ମାନେ ୱାଇ ଜିରୋ ପୁଟ୍ କରିବା। ୱାଇ ବଦଳ କ'ଣ ବସାବ? 0 minus 0 minus 2 by 2। Minus 0 ମାନେ କ'ଣ? ସେଇ 0, 0 minus 2 by 2। ତାକୁ ସଲ୍ଭ କଲେ କେତେ ହେବ? ଜିରୋରୁ ମାଇନସ୍ ଟୁ ଗଲେ ମାଇନସ୍ ଟୁ ବାଇ ଟୁ କେତେ ହେବ? ମାଇନସ୍ ୱାନ୍। ଯଦି ଏଠି ଜିରୋ ନେବା, ତାହେଲେ ଏଠି ମାଇନସ୍ ୱାନ୍ ହେବା କଥା। ଏଟା ଠିକ୍ ଦେଇଛି? ଅପସନ୍ ଠିକ୍ ଦେଇ ନାହିଁ। ତାପରେ ଚାଲନ୍ତୁ ଥାର୍ଡ ଅପସନ୍ ଚେକ୍ କରିବା। ଥାର୍ଡ ଅପସନ୍ କ'ଣ ଦେଇଛି? 0 minus 2, 0 0 put କରିବା। ଆଉ ଥରେ ଦେଖନ୍ତୁ, 0 minus 2 by 2, minus ଜିରୋର ମୂଲ୍ୟ କ'ଣ? 0, 0 minus 2 by 2। ଜିରୋରୁ ଟୁ ମାଇନସ୍ କଲେ minus 2 by 2। Minus 2 by 2 କେତେ ହେବ? ମାଇନସ୍ ୱାନ୍। ଯଦି ଆମେ ଜିରୋ ନେଉଛେ, ଏଠି ମାଇନସ୍ ୱାନ୍ ହେବା କଥା। ତାହେଲେ ଏଟା ବି ରଙ୍ଗ ଆସିଛି। ତାହେଲେ ଲାଷ୍ଟ ଅପସନ୍ଟା ଠିକ୍ ହେବ ଲାଗୁଛି। ଆଉ ତ ଅପସନ୍ ନାହିଁ ନା, ବୁଝିପାରୁଛ? ଲାଷ୍ଟ ଅପସନ୍ରେ ଅଛି 0 minus 2। 0 minus 2 ମାନେ ୱାଇ ବଦଳକୁ କ'ଣ ବସେଇବା? ମାଇନସ୍ ଟୁ। ଦେଖିପାରୁଛନ୍ତି, ଏଠି ମାଇନସ୍ ଅଛି, ମାଇନସ୍ ଲେଖିଦିଅନ୍ତୁ। ପ୍ଲସ୍ ମାଇନସ୍ଟା ଟିକେ ଡିଫିକଲ୍ଟ ହୁଏ ମାଇନସ୍, ସେଥିପାଇଁ ତମେ ଟିକେ ଭଲସେ ଦେଖିକି ବସେଇବ। ମାଇନସ୍ ଚିହ୍ନଟା ଲେଖିଦେଲେ ୱାଇ ବଦଳୁ ମାଇନସ୍ ଟୁ ବସେଇବ, ମାନେ ବ୍ରାକେଟ୍ ଦେଇକି ମାଇନସ୍ ଟୁ, ପୁଣି ଯାହା ଅଛି ଲେଖିଦେବେ ସେମିତି ମାଇନସ୍ ଟୁ ବାଇ ଟୁ। ତାକୁ ସଲ୍ଭ କଲେ କ'ଣ ହେବ? ବ୍ରାକେଟ୍ ଉଠିଗଲେ minus minus plus 2, 2 minus 2 by 2। 2 minus 2 by 2 କ'ଣ ହେବ? 0 by 2 equal to କେତେ ହେବ? ତାର ଭ୍ୟାଲୁ ହେବ ଜିରୋ। ମାନେ ଆମେ ମାଇନସ୍ ଟୁ ପୁଟ୍ କଲେ କେତେ ହେଉଛି? ଜିରୋ ହେଉଛି। ତାହେଲେ ଏଇ ଅପସନ୍ଟା ଠିକ୍। ସମସ୍ତେ ବୁଝିପାରିଲେ ନା? ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ କିଛି ଆସେ, ସମାଧାନ ମାଗିଥାଏ, ତାର ଅପସନ୍ ଗୁଡ଼ିକ ସମସ୍ତେ ଏମିତି ଚେକ୍ କରିଦେବେ। ଓକେ, ଏବେ ଆସନ୍ତୁ ପିଲାମାନେ, ସେ 1 ନମ୍ବର କ୍ୱେଶ୍ଚନ୍ର ବିଟ୍ 4 କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ବିଟ୍ 4ରେ କ'ଣ କହିଛି? X minus 4y plus 1 equal to 0 ହେଲେ ଏକ୍ସର ମାନ ଡ୍ୟାସ୍ ହେବ। ଅପସନ୍ ସବୁ ଦେଇଦେଇଛି, ଚାରିଟା ଅପସନ୍। ତାହେଲେ ଆମକୁ କ'ଣ କହିଛି? ଏକ୍ସର ମୂଲ୍ୟ ଖୋଲିବା ପାଇଁ। ତାହେଲେ ଏକ୍ସଟାକୁ ଲେଫ୍ଟ ସାଇଡ଼୍ରେ ରଖିଦିଅନ୍ତୁ, ଆଉ ଯାହା ବାକି ଅଛି ରାଇଟ୍ ସାଇଡ଼୍କୁ ନେଇଯିବା। ମାଇନସ୍ ଫୋର୍ ୱାଇ ଆର ପଟକୁ ଗଲେ କ'ଣ ହେବ? ପ୍ଲସ୍ ଫୋର୍ ୱାଇ, ପ୍ଲସ୍ ୱାନ୍ଟା ମାଇନସ୍ ୱାନ୍ ହେବ। ଇଜି ହେଲା। ଏକ୍ସର ମୂଲ୍ୟ କ'ଣ ହେଲା? 4y minus 1। Option check କରିଦିଅ, ଫାଷ୍ଟ ଅଛି ତ, ବୁଝିପାରିଲେ?
ତାପରେ ଦେଖନ୍ତୁ, ବିଟ୍ 5 କ୍ୱେଶ୍ଚନ୍ କ'ଣ କହୁଛି? 2x minus y plus 2 equal to 0। ଏଠି ମାଗିଛି ୱାଇର ଭ୍ୟାଲୁ କେତେ। ତାହେଲେ ୱାଇଟାକୁ ଆମେ ଲେଫ୍ଟ ସାଇଡ଼୍ରେ ରଖିଦେବା। ମାଇନସ୍ ୱାଇ ଅଛି ନା, ମାଇନସ୍ ୱାଇ ଇକ୍ୱାଲ୍ ଟୁ, ତାହେଲେ ଆଉ ବାକି ଯାହା ଅଛି ଆରପଟକୁ ନେଇଯାଅ। ପ୍ଲସ୍ ଟୁ ଏକ୍ସଟା ମାଇନସ୍ ଟୁ ଏକ୍ସ ହେବ, ପ୍ଲସ୍ ଟୁଟା କ'ଣ ହେଇଯିବ? ମାଇନସ୍ ଟୁ ହେଇଯିବ। ତାହେଲେ ଆମେ ଏଠି କ'ଣ କରିବା? ଏମିତି ରଖିବା। ଏଠି ଟିକେ କଟାକଟି ଅଛି, ମାଇନସ୍ ୱାଇ ଥାଉ। ଏଠି ମାଇନସ୍ କମନ୍ ନେଇଗଲେ କ'ଣ ହେବ? ଟୁ ଏକ୍ସ ପ୍ଲସ୍ ଟୁ। କ'ଣ ହେବ? Two x plus two. ତାହେଲେ ୱାଇର ମାଇନସ୍, ବୋଥ୍ ସାଇଡ଼୍ରେ ମାଇନସ୍ କ୍ୟାନସଲ୍ ହେଇଗଲେ ୱାଇର ମୂଲ୍ୟ କ'ଣ ହେବ? Two x plus two. କ'ଣ ହେବ? Two x plus two. ତାହେଲେ two x plus two option କେଉଁଠି ଅଛି? ସେକେଣ୍ଡ ଅପସନ୍ରେ ଅଛି। ତାହେଲେ ବୁଝିପାରିଲେ ପିଲାମାନେ? ଓକେ। ଏବେ ଆସନ୍ତୁ ପିଲାମାନେ, ସେ 1 ନମ୍ବର ଲାଷ୍ଟ କ୍ୱେଶ୍ଚେନ୍, VI କ୍ୱେଶ୍ଚେନ୍ଟା କ'ଣ ଦେଇଛି? X minus two y plus three equal to 0। ୱାଇର value ମାଗିଛି। ତାହେଲେ କ'ଣ କରିବା? ଏଠି ମାଇନସ୍ ଟୁ ୱାଇ ଅଛି, ମାଇନସ୍ ଟୁ ୱାଇକୁ ଲେଫ୍ଟ ସାଇଡ଼୍ରେ ରଖିଦିଅ। ଆଉ ବାକି ଯାହା ରହିଲା ରାଇଟ୍ ସାଇଡ଼୍କୁ ନେଲେ ଏକ୍ସର ମୂଲ୍ୟ ହେଇଯିବ କ'ଣ? ମାଇନସ୍ ଏକ୍ସ, ପ୍ଲସ୍ ଥ୍ରୀଟା ହେଇଯିବ ମାଇନସ୍ ଥ୍ରୀ। ଆମେ ଏଠି ଟିକେ କାଟିବା ପାଇଁ କମନ୍ ନେଇଯିବା। ମାଇନସ୍ ଟୁ ୱାଇକୁ ସେମିତି ରଖିଦିଅ। ଏଠି ମାଇନସ୍ କମନ୍ ନେଇ ଏନେ ବ୍ରାକେଟ୍ ଭିତରେ କିଏ ରହିବ? ଏକ୍ସ ପ୍ଲସ୍ ଥ୍ରୀ। କ'ଣ ରହିବ? X plus three. ତାହେଲେ ମାଇନସ୍ ମାଇନସ୍ କ୍ୟାନସଲ୍ କରିଦିଅ। ଟୁ ୱାଇର ମୂଲ୍ୟ ହେଉଛି ଏକ୍ସ ପ୍ଲସ୍ ଥ୍ରୀ। ଆମକୁ ୱାଇର ଭ୍ୟାଲୁ ମାଗିଛି ନା, ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ ନା x plus three by two। କ'ଣ ହେବ? X plus three by two। ଏଇଟା ହେଉଛି ୱାଇର ଭ୍ୟାଲୁ। ଏମିତିକା ଅପସନ୍ ଏମିତିକା ନାହିଁ, ଏଇଟା ହେଉଛି ରାଇଟ୍ ଆନ୍ସର୍। କିନ୍ତୁ ଅପସନ୍ ଅନୁଯାୟୀ ଆମେ ଏଇ ହାଫ୍ଟାକୁ ନେଇ ଆସିଲେ, କମନ୍ ନେଇ ଆସିଲେ half into x plus three ଲେଖି ହେବ। କାହିଁକି ନା half into x plus three ଯାହା, x plus three by two ମଧ୍ୟ ସେଇଆ। ତାହେଲେ ଏଇ ଆନ୍ସର୍ କେଉଁ ଅପସନ୍ରେ ଦେଖ, କେଉଁ ଅପସନ୍ରେ ଅଛି? ଫାର୍ଷ୍ଟ ଅପସନ୍ରେ ଅଛି। ତାହେଲେ ମୁଁ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଲେ। ଓକେ। ତାହେଲେ ପିଲାମାନେ, ଆଜିର କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।